ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 36। ବେତ୍ତାପୁରୁଷ ଇଷ୍ଟଦେବତା ବା ସଦ୍‌ଗୁରୁ କାହାଙ୍କୁ କୁହାଯାଏ? ଶ୍ରୀଶ୍ରୀଠାକୁର। ଋଷିମାନେ ତାଙ୍କୁ ହିଁ ବେତ୍ତାପୁରୁଷ କହିଛନ୍ତି, ଇଷ୍ଟଦେବତା ବା ସଦ୍‌ଗୁରୁ ବୋଲି ଅଭିହିତ କରିଅଛନ୍ତି, ଯାହାଙ୍କର ବାସ୍ତବ ସତ୍ତାରେ କେନ୍ଦ୍ରାୟିତ ହୋଇ ଯାହାଙ୍କ ଜୀବନରେ ଫୁଟନ୍ତ ଆଦି କାରଣୀଭୂତ ପ୍ରେରଣାକୁ ଉପଲବ୍ଧି କରି ଅଧ୍ୟବସାୟୀ ଅନୁସରଣରେ ଆମ୍ଭେମାନେ ବିବର୍ତ୍ତନରେ ବର୍ଦ୍ଧନ ପଥରେ ଚାଲିପାରୁଁ। ବାଣୀ ସଂଖ୍ୟା 346, ଧୃତି ବିଧାୟନା, ପ୍ରଥମ ଖଣ୍ଡ, ପୃଷ୍ଠା 385। ଇଷ୍ଟଙ୍କଠାରେ ଏକନିଷ୍ଠତା ନଷ୍ଟ କର ନାହିଁ। ଧର୍ମ ସାଧନାରେ ଯାର ବୃତ୍ତି ସମ୍ପନ୍ନ, ଗୁପ୍ତ ପ୍ରଣୟୀ ବୃତ୍ତି ସମ୍ପନ୍ନ ହେବାକୁ ଯାଅନା, ସେଥିରେ କିନ୍ତୁ ଇତୋଭ୍ରଷ୍ଟସ୍ତତ ନଷ୍ଟତା ଅବଶ୍ୟମ୍ଭାବୀ। ବାଣୀ ସଂଖ୍ୟା 162, ଚର୍ଯ୍ୟାସୂକ୍ତ, ପୃଷ୍ଠା 185। ଇଷ୍ଟ ହେଉଛନ୍ତି ଆମ୍ଭମାନଙ୍କର ନିତ୍ୟକାଳୀନ ଆଶ୍ରୟ। ଆମ୍ଭମାନଙ୍କର ସବୁ ଗଲେ ମଧ୍ୟ କିଛି ଯାଏ ନାହିଁ, ଯଦି ଇଷ୍ଟନିଷ୍ଠା ଭାଙ୍ଗି ନଯାଏ। ଆଲୋଚନା ପ୍ରସଙ୍ଗେ ଏକାଦଶ ଖଣ୍ଡ, ପୃଷ୍ଠା 145। ଜୟଗୁରୁ।